ଆସନ୍ତା ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ମହର୍ଷି, ଯାହାର ଟ୍ରେଲର ସ୍ୱାଧୀନତା ଦିବସରେ ସାମ୍ନାକୁ ଆସିଛି।
ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ। ଜୟ ଜଗନ୍ନାଥ।
ପାଇକ ବିଦ୍ରୋହର ମହାନ ବୀରତ୍ୱ, ଦେଶପ୍ରେମ ଓ ସାହସର ପ୍ରତୀକ ତଥା ମୁଖ୍ୟ କର୍ଣ୍ଣଧାର ଜୟୀ ରାଜଗୁରୁଙ୍କ ଜୀବନୀ ଉପରେ ଫିଲ୍ମଟି ନିର୍ମିତ ହୋଇଛି।
ପାଇକ ପୁଅ ମୁଁ। ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ। ଗୋଟେ ନାରୀ, ଝିଅ, ମା, ଭଉଣୀ, ସବୁ କିଛି। ଆପଣ ନିଜେ ଗୋଟେ ମା ହୋଇ ଆପଣଙ୍କ ବୋହୂକୁ ଏମିତି ରାତି ଅନ୍ଧାରରେ ଛାଡ଼ିଦେଲେ କେମିତି? ଏମିତି ଅନ୍ଧାର ରାତିରେ ଆପଣ ନିଜ ଝିଅକୁ ଏମିତି ଘରୁ ବାହାର କରିଦେଇ ପାରିବେ? ଯୋଉ ମାଟିରେ ନାରୀକୁ ଦେବୀର ସମ୍ମାନ ଦିଆଯାଏ, ସେଇ ମାଟିରେ ତା ଇଜ୍ଜତ ନେବାକୁ ତୁମେ ସାହସ କଲ କେମିତି?
ପୂର୍ବରୁ ଅନେକ ହିଟ୍ ଚଳଚ୍ଚିତ୍ର ଦେଇଥିବା ଅଭିନେତା ଚନ୍ଦନ ଏଥିରେ ଜୟୀ ରାଜଗୁରୁଙ୍କ କ୍ୟାରେକ୍ଟରରେ ରୋଲ୍ ପ୍ଲେ କରିଛନ୍ତି। ରମାକାନ୍ତ କରଙ୍କ ନିବେଦିତ ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟବ୍ରତ ନାୟକ ଓ ପ୍ରଯୋଜନାରେ ପ୍ରଦୀପ ସାହୁ ରହିଛନ୍ତି। ଅନ୍ୟାନ୍ୟ ଭୂମିକାରେ ଶ୍ରୀତମ ଦାସ, ଦେବୀ ବାରିକ, ମହିମା ଦାସ, ପ୍ରତିଭା ପଣ୍ଡା, ଜୀବନ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି କେବଳ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ କାହାଣୀକୁ ଲୋକଲୋଚନକୁ ଆଣିବନି, ବରଂ ଓଡ଼ିଆ ସଂସ୍କୃତି ଓ ଇତିହାସକୁ ଉଜ୍ଜୀବିତ କରିବ ବୋଲି ଅଭିନେତା ଚନ୍ଦନ କହିଛନ୍ତି।
ଆମ ପୁରା ଟିମ୍ର ଟ୍ରିବ୍ୟୁଟ୍ ଆମ ଶହୀଦ ଜୟୀ ରାଜଗୁରୁଙ୍କର। ଆଗାମୀ ପିଢ଼ି କେମିତି ପୁଣି ତାଙ୍କ କାହାଣୀକୁ ଜାଣୁ, ତା ପାଇଁ ଏଇଟା ଗୋଟେ ଚେଷ୍ଟା। ଫିଲ୍ମଟାକୁ ଆପଣ ନିଶ୍ଚିତ ହଲ୍ରେ ଆସିକି ଦେଖନ୍ତୁ, ଖାଲି OTT କିମ୍ବା ଟିଭିରେ ନୁହଁ। ଆପଣ ନିଶ୍ଚୟ ୟାକୁ ନେଇ ଭଲ ଭାବରେ ଉପଭୋଗ କରିପାରିବେ।
ଇତିହାସ ପୃଷ୍ଠାରେ ଏମାନେ ଲୁଚିକି ଥିଲେ। ଆମେ ଗୋଟେ ପ୍ରୟାସ କରୁଛୁ ଯେ ଏମାନଙ୍କୁ ଆଣିବୁ ଲୋକଲୋଚନକୁ, କିନ୍ତୁ ହଉଛି ସିନା ସୁନ୍ଦର ବି ଦେଖାଯାଉଛି। ତେଣୁ ଇଏ ଏକ ପ୍ରୟାସ, ଆପଣମାନଙ୍କ ସହଯୋଗ ଦରକାର।
ଲୋକ ଟ୍ରେଣ୍ଡ ଚେଞ୍ଜ ହେଲାଣି। ଲୋକ ବାହୁବଲି ପସନ୍ଦ କରୁଛନ୍ତି, ଲୋକ ଆରଆରଆରକୁ ପସନ୍ଦ କରୁଛନ୍ତି, କାରଣ VFX କାମଟା, ଭିଜୁଆଲ ଇଫେକ୍ଟସ କାମଟା, ସେଥିରେ ସେ ଲୋକମାନଙ୍କ ମାନେ ଆଫେକ୍ସନ୍ ବଢ଼ୁଛି, ଲୋକ ଦେଖିବାକୁ ଇଚ୍ଛୁକ ହେଉଛନ୍ତି। ଯାହାଫଳରେ ସେଇ ଟ୍ରେଣ୍ଡକୁ ଚିନ୍ତା କରିକି ଆମେ ଟିକେ ଚେଷ୍ଟା କରିଥିଲୁ ଟିକେ ଅଲଗା ପ୍ରକାର କରିବା ପାଇଁ। ଆଉ ଭାବୁଛୁ ଯେ ଆମେ ସେଥିରେ କିଛି ମାତ୍ରାରେ ସକ୍ସେସ୍ ମଧ୍ୟ ହେଇଛୁ। ଏ ସିନେମାକୁ ଲୋକମାନେ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାର ଟ୍ରେଣ୍ଡ ଚେଞ୍ଜ ହେଇଛି।
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଚାଲିବା ପାଇଁ ଲୋକମାନେ ବିମୁଖ ହେଉଛନ୍ତି ଦେଖିବା ପାଇଁ। କିନ୍ତୁ ଆମେ ଏଇଟା ଗୋଟେ ନୂଆ ପ୍ରୟାସ କରିଛୁ, ନୂଆ ଟେକ୍ନୋଲୋଜି, ହିଷ୍ଟୋରିକାଲ ଷ୍ଟୋରି, ଆଉ ଏ ସିନେମା ସକ୍ସେସ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। 1 ସେପ୍ଟେମ୍ବର ଭିତରେ ଏ ସିନେମା ଥିଏଟରକୁ ଆସିବ।
ପାଣି ମାଗିଲେ ଲହୁ ଦବୁ, ବନ୍ଧୁତା କଲେ ଜୀବନ ଦେଇଦବୁ, ଆଉ ଏଇ ଖୋର୍ଦ୍ଧା ଘର କଥା କହିଲେ ମାଟିରେ ପୋତି ଦବୁ।
ଆଉ ପ୍ରକୃତ କଥା ହେଲା, ଏ ଗଡ଼ର ରାଜା ମୁଁ ନୁହେଁ, ରାଜା ହେଉଛନ୍ତି ଆପଣ।